ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ବ୍ୟାଙ୍କ ଗ୍ରାହକମାନଙ୍କୁ ଦେବାକୁ ପଡ଼ିବ ଜରିମାନା। ଏବେ ଆକାଉଣ୍ଟରେ ରଖିବାକୁ ହେବ ସର୍ବନିମ୍ନ ବାଲାନ୍ସ। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ India Post Office Saving Bank account ରହିଛି, ତେବେ ସେଥିରେ ଆପଣଙ୍କୁ ସର୍ବନିମ୍ନ ବାଲାନ୍ସ ରଖିବାକୁ ହେବ, ନଚେତ୍ ଆପଣଙ୍କର ଏଥିପାଇଁ ଜରିମାନା ଦେବାକୁ ପଡ଼ିପାରେ। ଆପଣଙ୍କ ଏଠାରେ ଆକାଉଣ୍ଟ ଥିଲେ ଅତି କମ୍ରେ 500 ଟଙ୍କା ରଖିବାକୁ ପଡ଼ିବ। ଏହି ନିୟମ ଆଜିଠାରୁ ଅର୍ଥାତ୍ ଡିସେମ୍ବର 11, 2020ରୁ ଲାଗୁ ହେଉଛି। ଯଦି ଆପଣ ଏମିତି ନ କରନ୍ତି, ତେବେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆପଣ ତେଣୁ ନିଜ ଆକାଉଣ୍ଟରେ ନିଶ୍ଚିତ ଭାବେ 500 ଟଙ୍କା ରଖନ୍ତୁ। କେବଳ ଜରିମାନା ନୁହେଁ, ଆପଣଙ୍କର ବାରମ୍ବାର କମ୍ ପଇସା ରହିଲେ ମଧ୍ୟ ଖାତା ବନ୍ଦ କରି ଦିଆଯାଇପାରେ। ଇଣ୍ଡିଆ ପୋଷ୍ଟ କେତେ ସେଭିଂ ଯୋଜନା ପ୍ରଦାନ କରିଥାଏ। ଏହି ଯୋଜନାରେ Post Office Saving Account, Public Provident Fund, Sukanya Samriddhi Yojana, National Saving Certificate, 5 ବର୍ଷ ପାଇଁ post office time deposit, Kisan Vikas Patra ଏବଂ ସିନିୟର ସିଟିଜେନ୍ ସେଭିଂ ଯୋଜନା ଇତ୍ୟାଦି ସାମିଲ ହୋଇଥାଏ। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।